ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ବୈଶାଖରେ ସେଥିପାଇଁ ଯାଉଛ ଚାପକୁ। ଓ ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ବୈଶାଖରେ ସେଥିପାଇଁ ଯାଉଛ ଚାପକୁ। ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ଲାଗୁଛି ମତେ ସତେ କି ତମେ ସ୍ୱାମୀଠୁ ପ୍ରେମିକ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍କୁ। ତ ଆଜି ହେଲା ରବିବାର, ସକାଳ 12:30 ବାଜିଲାଣି ନା 12:25 ହେଇଗଲାଣି। ଆଜି 12:25ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ସବୁ କାମ ସାରିଛି। ସକାଳୁ ତ ଟିକେ ପୁରା ବ୍ୟସ୍ତ ଥିଲି ଅଲଗା କାମରେ, ପୁରା ଗାଧୁଆ ପାଧୁଆ ସଫାସଫି ସବୁ କାମ ସାରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଲା ରବିବାର, ଆଉ ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ସେମିତି କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ, ରବିବାର ରୁମ୍ରେ ଅଛି। ଆଉ ରୋଷେଇ ପତ୍ର କିଛି ହେଇନି। କାହିଁକି ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଟିକେ ମୋର ଅବଢ଼ା ପ୍ରସାଦ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ବର୍ତ୍ତମାନ ଆମେ ଯିବା, ଟିକେ ପ୍ରସାଦ ଫ୍ରସାଦ ଆଣିବା। ମୋତେ କାହିଁ ମିଳିଲା ଭଳି ଲାଗୁନି। ତଥାପି ଆମ ସିଡ଼ିଆରେ ଚାରି ଛଅଟା ମନ୍ଦିର, ମାନେ ଛଅଟା ଖଣ୍ଡେ ମନ୍ଦିର ଅଛି, ଯେଉଁଠିକି ସବୁଠି ଅବଢ଼ା ଏବେ ତିଆରି ହେଉଛି। ତ ଆମେ ଯିବା, ଦେଖିବା କେଉଁଠି ମିଳୁଛି, ସେଇଠୁ ନେଇକି ଆସିବା। ଆଉ ଯଦି 7 ନମ୍ବର ମିଳିଯାନ୍ତା, ବହୁତ ଖୁସି ଲାଗନ୍ତା, କାହିଁକି ସେଇ ପ୍ରସାଦଟା ମୋର ଭାରି ପସନ୍ଦ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଉ କ'ଣ କରିବା। ଆଉ ବହୁତ ଇଚ୍ଛା ଥିଲା ଆଜି ସ୍ନାନ ପୂର୍ଣ୍ଣିମା ଟିକେ ପୁରୀ ଯାଇଥାନ୍ତି, କିନ୍ତୁ ଜଗାର ଡୋରି ଲାଗିଲାନି। ଆଉ ଆମେ ଯେମିତି ସମସ୍ତେ ଜାଣିଛେ, ତାର ଡୋରି ନ ଲାଗିଲେ କିଛି ବି ହେଇପାରିବନି। ତ ଦେଖିବା ଜଗା ଡୋରି କେବେ ଲାଗୁଛି। ବହୁତ ଦିନ ହେଲା ପୁରୀ ଯାଏନି, ଆଉ ଯିବି ଯିବି ହେଉଛି କିନ୍ତୁ ଯାଇପାରୁନି। ଦେଖିବା ତା ଡୋରି କେବେ ଲାଗୁଛି। ଆଉ ଏବେ ଯିବା, ମନ୍ଦିର ଯିବା, ଦେଖିବା ଅବଢ଼ା ଟିକେ ନେଇକି ଆସିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କ'ଣ, ଓକେ, ଚାଲନ୍ତୁ ଯିବା।
ଆଉ ଦେଖିପାରୁଥିବେ, ଏଇଟା ହେଉଛି 7 ନମ୍ବର ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଆଉ ଏଇଠି ହିଁ ପ୍ରସାଦ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର। ଆଜି ଭିଡ଼ ଟିକେ ଅଛି, କିନ୍ତୁ ଲୋକ ଏତେ ରହନ୍ତିନି। ବହୁତ ଭିଡ଼ ଏଇଟା, ମାନେ ଜାଗା ଫାଗରେ ବହୁତ ଭିଡ଼ ହୁଏ। ଏଇଟା ଆମର 7 ନମ୍ବର ବଜାର କୋଲକାତା ପୁରା ସାମ୍ନାରେ, ବଜାର କୋଲକାତା ସାମ୍ନାରେ ଚନ୍ଦ୍ରଶେଖର ମହାଦେବ ମନ୍ଦିର। ଏଠି ଦୀପ ଏକା ଜଳୁଛି, ଦେଖିପାରୁଥିବେ। ଆଉ ମନ୍ଦିର ତ ଯେଉଁ ସାଇଡ଼ ଘରଟା, ସେଇଠି ହିଁ ଅବଢ଼ା ମିଳେ। ଭିତରେ ପ୍ରସ୍ତୁତ କରାଯାଏ, ସେଇଠି ହିଁ ପାର୍ସଲ ଫାର୍ସଲ ଖାଇବା ପିଇବା ସବୁ ସେଇଠି ଦିଆହୁଏ। ଆଜି ତ ଖାଇବା ପିଇବା ବୋଧେ ଦିଆହେବନି, ଆଜି ପାର୍ସଲ, ଯେହେତୁ ଆଜି ପ୍ରବଳ ଭିଡ଼, ଆଉ ଆଜି ଖାଲି ପାର୍ସଲ ଦିଆହେବ। ଆଉ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ବି ମୁଁ ଅବଢ଼ା ଖାଏ, ମୁଁ ଏଇଠୁ ଅବଢ଼ା ନିଏ, ଆଉ କେଉଁଠୁ ନିଏନି। ମୋତେ ଏଇଟା ହିଁ ଭଲ ଭଲ ଲାଗେ। ଏଇଟା ଗୋଟେ ବେଲ ଗଛ, ବହୁତ ବଡ଼ ବେଲ ଗଛଟା। ତାକୁ ଲାଗିକି ଆଉ ଗୋଟେ ବେଲ ଗଛ ଥିଲା, କିନ୍ତୁ ସେଇଟା ଯେଉଁ ବାତ୍ୟା ବନ୍ୟା ହେଲା, ସେଇଟା ଭାଙ୍ଗି ଯାଇଛି। ତାପରେ ଏଇଟା ଅଛି ଗୋଟେ, ଆଉ ଏଇଟା ବି ବହୁତ ବଡ଼ ବେଲ ଗଛଟା।
ଆଉ ଏଇ ଘରଟା ହିଁ ମନ୍ଦିର ପ୍ରସାଦ ବାହାରି ଏଯାଏଁ। ସାଇଡ଼୍ରେ ଦହି ପାଣି ଯାଉଛି ପିଇ ଦେଇକି, ପ୍ରବଳ ଖରା ହେଉଛି। ଚାଲନ୍ତୁ ଦହି ପାଣି।
କୁଆଡ଼େ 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 ଭାଇ?
ପାଣି।
ହଁ ଭାଇ, କରିଦେବା ଗୋଟେ ଆଉ।
ତ ଦେଖିପାରୁଥିବେ କେତେ ଭିଡ଼ ପ୍ରସାଦ ପାଇଁ। ଆଉ ମାନେ ଏବେ ଏବେ ଫାଙ୍କା ଥିଲା, ମୁଁ ଜଷ୍ଟ ଦହି ପାଣି ପିଇକି ଆସିଲା ବେଳକୁ ପୁରା ଫୁଲ୍। ଆଉ ମୋତେ କାହିଁ ଲାଗୁନି ଆଜି ମୋ ଭାଗ୍ୟରେ ପ୍ରସାଦ ପଡ଼ିଲା ଭଳି, କାହିଁକିନା ଆଗରୁ ବି ମଉସା ଫଉସା ଆସିକି ବସିଥିଲେ 10-15 ଜଣ। ଆଉ ପୁଣି ଏବେ ଲାଇନ୍ ଉପରେ ଲାଇନ୍ ମାନେ ବଢ଼ିଗଲାଣି, ଲୋକ ଭିଡ଼ ହେଇଗଲେ। ଦେଖିବା କ'ଣ ହେଉଛି, ଯାହା ହେବ ଆଉ।
ଫାଇନାଲି ରୁମ୍ରେ ପହଞ୍ଚିକି ପ୍ରସାଦ ନେଇକି ଦୀର୍ଘ 2.5 ଘଣ୍ଟା ଠିଆ ହେଲା ପରେ ମୋ ପାଳି ପଡ଼ିଲା। ଆଉ ଯାହା ଯେତିକି ପଡ଼ିଛି, ମାନେ ମେନ୍ ମେନ୍ ଜିନିଷ ଯେମିତିକି କ୍ଷୀରି ନଥିଲା, ସରିଗଲା, ପୋଟଳ ଆଳୁ ସରିଗଲା, ପନିର ସରିଗଲା। ମାନେ ମୋର ଖାଲି ଅନ୍ନ, ଡାଲି ଆଉ ଗୋଟେ କ'ଣ ଦେଇଛନ୍ତି। ଆଉ ଯାହା ବି ପ୍ରସାଦ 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 ଟିକେ ପାଇବା କଥା, ଏତିକି ମୋ ଭାଗ୍ୟରେ ଥିଲା, ଆଜି ମିଳିଗଲା। ଆଉ ଯେଉଁଭଳି ଭାବରେ ଗହଳି, ଯେଉଁଭଳି ଖରା, ବାବାରେ ବାବା! ମାନେ ଫାର୍ଷ୍ଟ ଟାଇମ୍ ବୋଧେ ସେ ମନ୍ଦିରରେ ଏତେ ସମୟ ଠିଆ ହେଲି, ନହେଲେ ଆଜି ପର୍ଯ୍ୟନ୍ତ ଏତେ ଭିଡ଼ ହେଇନଥିଲା। ଆଉ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମାଟା, ସେଥିପାଇଁ ଅଧିକ ଭିଡ଼। ଆଉ ଭୋକ ବି ବହୁତ ଲାଗିଲାଣି। ଚାଲନ୍ତୁ ଦେଖୁଛି କ'ଣ ହେଇଛି, କ'ଣ ଆସିଛି। ଆଉ ଓକେ, ବର୍ତ୍ତମାନ ପ୍ରସାଦ ପୁରା ବଢ଼ା ହେଇକି ରେଡ଼ି। ଆଉ ଦେଖିପାରୁଥିବେ ଆମର ଅନ୍ନ, ଡାଲି, ଏଟା ହେଉଛି ମିକ୍ସ, ଏଟା ଖଟା। ଆଉ ସମୟ ବି ଦେଖନ୍ତୁ, 2ଟା 10। ମୁଁ ଯାଇଥିଲି 12ଟା 40ରେ ମୁଁ ଯାଇଥିଲି। ମାନେ ମୁଁ ପ୍ରସାଦ ପାଇଁ ଗଲି 12ଟା 40ରେ ମୋ ରୁମ୍ରୁ ବାହାରିକି ହେଲା ଗଲାବେଳକୁ ପ୍ରସାଦ ବାହାରି ନଥିଲା। ଆଉ ଏକର ସେକର ଏକର ସେକର ହେଇକି ଦହି ପାଣି ପିଇକି ସେଟା ନଙ୍ଗ ନଙ୍ଗ ହେଲି। ପ୍ରସାଦ ବାହାରିଲା 1:10 15, ପ୍ରସାଦ ବାହାରିଲା। ଆଉ ଏତେ ଭିଡ଼ ଯେ ମାନେ ମୋ ଆଗରେ ପାଖାପାଖି ଥିଲେ 20 ଜଣ ଖଣ୍ଡେ ଥିଲେ। ସେମାନଙ୍କୁ ଦେଲା ବେଳକୁ ମୋ ପାଖରେ କିଛି ନାହିଁ, ଖାଲି ଅନ୍ନ ଡାଲି ପଡ଼ିଲା ଆଉ ମିକ୍ସ ଖଟା ଟିକେ ପଡ଼ିଲା। ଆଉ ମେନ୍ ଆଇଟମ୍ ଯେଉଁ କ୍ଷୀରି, ପନିର, ପୋଟଳ ଆଳୁ, ସେ ଟୋଟାଲି ଟୋଟାଲି ସରିଗଲା। ଯାହା ବି ହଉ, ପ୍ରସାଦ ତ ପ୍ରସାଦ ହେଇଥାଏ। ଆଉ ଗୋଟେ ଅନ୍ନ ବି ପାଇଲେ ସେଇଟା ପ୍ରସାଦ। ତେଣୁକରି ମୁଁ ବି ବହୁତ ଖୁସି। ତ ମୋ ମନ ଆଜି ହେଇଥିଲା ପ୍ରସାଦ ଖାଇବା ପାଇଁ, ତ ଏଠି ପ୍ରସାଦ ମିଳିଗଲା। ଆଉ ଜୟ ଜଗନ୍ନାଥ। ଏ ଶାନ୍ତି, ମାନେ ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି ହେଲା। ଆଉ ଏସବୁ କଥା, ମାନେ ମୋତେ ଲାଇନ୍ରେ ଠିଆ ହେଇକି ଏତେ ବିରକ୍ତ ଲାଗିଥିଲା, ମୁଁ ଲାଇନ୍ ଯାଉଛି ଆଉ କୋଉଠି ପଳେଇବି। ଆଉ ମୁଁ ଯଦି ଆଜି ସ୍ନାନ ପୂର୍ଣ୍ଣିମାଟା, ଯଦି ସେଠି ଲାଇନ୍ କାଟିକି ଆଉ କୋଉଠି ପଳେଇବି, ଯଦି ସେଠି ନ ମିଳିଲା କ'ଣ କରିବି? ପୁଣି ବାଧ୍ୟ ହେଇକି ଠିଆ ହେଲି। ଏ ଠିଆ ମାନେ 2.5 ଘଣ୍ଟା ଠିଆ ହେଲା ପରେ ମୋ ପାଳି ପଡ଼ିଲା, ନେଇକି ଆଇଲି। ବର୍ତ୍ତମାନ ଖାଉଛି। ଆଉ ଏସବୁ କଥା। ଆଉ କ'ଣ? ଆମର ସେ ମନ୍ଦିର ହେଉଛି ଚନ୍ଦ୍ରଶେଖର ମହାଦେବ ମନ୍ଦିର ହେଲା। ଆଉ ସେଟା ଆଉ 6 ନମ୍ବର ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ତାଠୁ ଆହୁରି ବହୁତ ଭିଡ଼। ମାନେ ଏଠି 500 ଲୋକ ହେଲେ ସେଠି 2000 ଲୋକ। ଆଉ ଯାହା ବି ହଉ, ଏସବୁ କଥା। ଆପଣମାନେ ଖାଇ ପିଇକି ଏନ୍ଜୟ କରନ୍ତୁ, ମୁଁ ବି ଖାଉଛି। ଆଉ ଏକାଥରେ ଇଭିନିଂରେ ଦେଖାହେବ ଆଉ। ଓକେ, ଜୟ ଜଗନ୍ନାଥ।
ତ ଭାଇମାନେ, ରାତି ବାଜିଛି 11ଟା। ଆଉ ଖରାବେଳେ ଖାଇସାରିକି ମାନେ ଶୋଇପଡ଼ିଲି। 5ଟା ବେଳେ ଉଠିକି ବୁଲାବୁଲି କଲା ଭିତରେ ବର୍ଷା ପବନ ହେଇକି ଏକର ସେକର ହେଇକି ଆଉ ଭିଡ଼ିଓ କରିପାରିନି। ତ ବର୍ତ୍ତମାନ ରାତି 11ଟା ବାଜିଗଲା, ଆଉ ଖିଆପିଆ ବି ହେଇନି, ଖିଆପିଆ ହେବ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଆଉ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ଟି ଟିକିଏ ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତ ପେଜ୍କୁ ଫଲୋ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଅପସନ୍କୁ ଦବାଇବେ। ଆଉ ସବୁଠୁ ବଡ଼ କଥା, ଖାଇ ପିଇକି ଏନ୍ଜୟ କରନ୍ତୁ। ତାଠୁ ବଡ଼ କଥା, ସୁସ୍ଥ ରୁହନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ରହିଲି, bye bye, tata, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।